ଚିତ୍ରାଳ।
ଚିତ୍ର ହେ ଅମନ ଦେଖନ୍ତୁ, ଚକୋଲେଟ୍ ବୟ ଆମର ବହୁତ ସୁନ୍ଦର।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଭିଡ଼ିଓ
ସ୍ୱାଗତ କରୁଛୁ। ପ୍ରଥମ ଥର ନୂଆ କିଛି ଭିଡ଼ିଓ ବନେଇବାକୁ ଯାଉଛୁ। ଏଇଟା ଆମ ପ୍ରଥମ ଭିଡ଼ିଓ। ଆଗାମୀ ଦିନରେ ତ ଆହୁରି କିଛି ଭିଡ଼ିଓ ବନାଯିବ। ଆଜି ଆମ ଦୋକାନଟି ବନ୍ଦ ଅଛି ବୋଲି, ମାର୍କେଟରେ ଆମର ମାସ ଶେଷ ମଙ୍ଗଳବାର ବନ୍ଦ ଅଛି, ସେଥିପାଇଁ ଆମେ ଯାଉଛୁ ବାବାଶ୍ରୀ ଆରଡ଼ି। ଏଇଠୁ ମିନିମମ୍ 50-60 କିଲୋମିଟର ହେବ। ସେଠିକା ଲୋକେସନ୍ ବି ଆମେ ଦେଇଦେବୁ। ଏଇ ଆମ ସାଙ୍ଗ ପ୍ରକାଶ ଅଛନ୍ତି, ତାଙ୍କ ସାଙ୍ଗରେ ଅମନ ଅଛନ୍ତି, ଇଏ ଆମ ସାଙ୍ଗ ମିତୁ ଅଛନ୍ତି। ଷ୍ଟାର୍ଟ କରାହେଉଛି। ଭାଇମାନେ ପ୍ଲିଜ୍ ସପୋର୍ଟ କରିବ। ଯଦି କିଛି କମି ହେଇଥିବ ତାକୁ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ମା ବିରଜା। ବାଟରେ ଟିକେ ନାରେ ଅସୁବିଧା ହେଇଗଲା କ'ଣ, ଆମ ଭାଇଙ୍କର ଟିକେ ନାରେ ସ୍କିନ୍ ପ୍ରୋବ୍ଲେମ୍ ଅଛି। ଦେଖ, ଭାଇ କହୁଛି ଏଗୁରା ବି କହିବ ନା କ'ଣ? ସବୁ କୁହାଯିବ, ସବୁ କୁହାଯିବ। ଆମର ଗାଡ଼ି ରାପ୍ଟର ଅଛି ଆମ ସାଥିରେ। କହୁଛି ଏଇ ଭାଉଜଟି ହେଇଥିଲେ ଭଲ ହେଇଥାନ୍ତା। ଆମ ସାଙ୍ଗ ଦେଖନ୍ତୁ ଅମନ, ଦେଖନ୍ତୁ ସେଠି ସେ କ'ଣ କରୁଛି।
ହୋଟେଲ ମ୍ୟାନେଜମେଣ୍ଟ କଥା କହୁନି।
ବାବାଙ୍କ ଦର୍ଶନ ହବ, କାହିଁକିନା ବାବାଙ୍କର ଗୋଟେ ଖାଇଦେବା ସେଇ ମୋ ସାଙ୍ଗମାନେ ଏଇ ଯାଉଛନ୍ତି, ଦେଖନ୍ତୁ ରାଣ୍ଡୁଆ ସାଙ୍ଗମାନେ ଆମର ସବୁ। ଖାଇବା କଥା ପ୍ଲାନିଂ କରିନୁ, ହଠାତ୍ ବାୟାନା ହୋଟେଲ କଥା ମନେ ପଡ଼ିଗଲା। ଆସନ୍ତୁ ଯାଜପୁର ଟାଉନ୍ ବାୟାନା ହୋଟେଲରେ ଖାଇ ପିଇକି ଆମେ ବାହାରିବା।
ଭାଇମାନେ, ଯାଜପୁର ଟାଉନ୍ ବାୟାନା ହୋଟେଲ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖନ୍ତୁ। ବହୁତ ସୁନ୍ଦର ଆଇଟମ୍ ହେଇଛି, ସାଧା ଉପରେ।
ବହୁତ ସୁନ୍ଦର ଲାଗୁଛି ଖାଦ୍ୟଟି ଖାଇଲା ପରେ।
ଥାଳି ବହୁତ ସୁନ୍ଦର ବି ହେଇଛି ଖାଦ୍ୟ, ନିଜ ଘର ଆଇଟମ୍ ଭଳିଆ, ତେଲ ମସଲା କିଛି ନାହିଁ ଅଧିକ। ଆଗ ପଛରେ ବି ଦିଆହେଉଛି, କିଛି ଏକ୍ସଟ୍ରା ଚାର୍ଜେସ୍ ବି ଲାଗୁନି। ଆସନ୍ତୁ ଥରେ ଖାଇକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ତ କେବେ ଆସିନଥିଲି, ପ୍ରଥମ ଥର ଆସୁଛି, କିନ୍ତୁ ଏତେ ବି ଖାଦ୍ୟ ବହୁତ ଭଲ ହେଇଛି। ଲୋକଙ୍କ ମନରେ ଗୋଟେ ସନ୍ଦେହ ଥିବ, ଆଗ ପଛ ବି ଦିଆହେଉଛି, ତାର କିଛି ଏକ୍ସଟ୍ରା ଚାର୍ଜେସ୍ ନେଉନାହାନ୍ତି। ବହୁତ ସୁନ୍ଦର ଘର ଖାଦ୍ୟ ବି ଲାଗୁଛି। ଏବେ ଆମ ଖାଇବା ସରିଯାଇଛି। ଏବେ ଆମେ ବାହାରିବୁ ଆରଡ଼ି ବାବାଙ୍କ ଦର୍ଶନରେ। ଆଜି ମଙ୍ଗଳବାର ଥିଲା, ସେଥିପାଇଁ ସାଧା, ନହେଲେ ଏଠି ମଟନ୍ ବହୁତ ଫେମସ୍, ବହୁତ ଭଲ ବି ମଟନ୍ ଏଠି। ଏଇ ଭାଇଙ୍କ ସର୍ଭିସ୍ ବହୁତ ଭଲ ଅଛି। ଭାଇ ଆସୁଛୁ ଭାଇ, ଠିକ୍ ଅଛି, ଭାଇନା ଆସୁଛୁ। କୋଉଠି ଥିଲୁ ହେଲୁ? ଜୟ ଶ୍ରୀରାମ। ଜାନୁ, ତମେ ନାଳେଇଲ, ପୁଣି ନାଳଉଛ।
ଆମ ଚିହ୍ନା ପରିଚୟ ମହିମା।
ମହିମା।
ଆମ रिलेटिव दुकान है, बिल्कुल आने के लिए जाइए तो डिस्क्रिप्शन लिंक में दे दूंगा।
ଓଡ଼ିଆ କହ ବେ, ଓଡ଼ିଆ କହ। ପାଟି ତମେ ନାଳଉଛ।
ଫେଷ୍ଟିଭାଲ ଚାଲିଛି ବୋଧେ, ଫେଷ୍ଟିଭାଲ।
ପାଟି ତମେ ନାଳେଇ ଯାଉଛ।
ବଢ଼ିଆ ଜାଗା, ଆରଡ଼ି ଗଲାବେଳେ ଏଇଟା ପଡ଼ିବ। ଜଷ୍ଟ ଜଷ୍ଟ ଆଉ ମାତ୍ର 3 କିଲୋମିଟର ରହିଲା ଆଗକୁ।
ତ ଆଉ ମାତ୍ର 3 କିଲୋମିଟର ରହିଲା।
ଦେଖନ୍ତୁ ଆପଣମାନେ, ଜଷ୍ଟ ଟିକେ ଆଗକୁ ଟିକେ ଆସିଲେ ବୈତରଣୀ ନଦୀ ପାର ହେବେ। ଜଷ୍ଟ ଆଗକୁ ଟିକେ ଆସିବେ, ଏଇ ଜାଗାଟା ମିଳିବ, ମସ୍ତ ଜାଗାଟା। ଦେଖନ୍ତୁ, ଆମ କାଳିଆ ଭାଇ ଆଉ ଆମ ଅମନ ଭାଇ ଯାଉଛନ୍ତି ଆମ ସାଙ୍ଗରେ।
ये हमारा रामका भाई रामका। ଯୋଉଠି ଗୀତ ଅଛି ଆମେ ସେଇଠି ଯାଇକି
ବହୁତ ସୁନ୍ଦର ସାଙ୍ଗମାନେ ଏସବୁ ଆମେ ଯାଉଛୁ ଆରଡ଼ି। ଆରଡ଼ି ପାଖାପାଖି ହେଇଗଲୁ। ଏଇ ପ୍ରକାଶ ବ୍ୟକ୍ତି ଜଣକ ଫୋନ୍ ପୋଛିବା ପାଇଁ ଆଉ କିଛି ପାଇଲେନି, ମୋରି ଗଞ୍ଜିରେ ପୋଛିଦେବି ବୋଲି ଭାବୁଛନ୍ତି। ପୋଛିବ ପୋଛିବ ମନ କରୁଛି। ଦେଖନ୍ତୁ ଚକୋଲେଟ୍ ବୟ ଆମର ମନୋଜ।
ଗାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ।
ବହୁତ ସୁନ୍ଦର ଜାଗା ବୋଲି ସେଥିପାଇଁ ଆମେ ଏଠି ରହିକି ଦୁଇ ତିନିଟା ଫଟୋ ଉଠେଇଛୁ। ବହୁତ ମସ୍ତ ଫଟୋ ହେଇଛି।
ଆମେ ଆସିକି ଆରଡ଼ି ପୀଠରେ ପହଞ୍ଚିଗଲୁଣୁ। ଆରଡ଼ିର ବୋର୍ଡ ଦେଖିପାରୁଥିବେ, ଗେଟ୍। ଆରଡ଼ି ଏମାନେ ଆଗରେ ଆସିକି ପହଞ୍ଚିଲେଣି। ଏମାନେ ସବୁ ମୁଢ଼ି ଖାଇକି ଆସିକି ବୋଧେ ପହଞ୍ଚିଛନ୍ତି ଆଗରେ। ନା ନା, ମଣ୍ଡାଇନା ଦୋକାନରୁ ଖାଇଛନ୍ତି ଆଉ ବାୟାନା ଦୋକାନରୁ, ଆଉ ସେଥିପାଇଁ ଜଲ୍ଦି ପହଞ୍ଚିଯାଇଛନ୍ତି ଆରଡ଼ି ପୀଠରେ। ତ ବାବାଙ୍କର ବାହନ
ଖାଲି ଗଞ୍ଜେଇ ଆସୁଛି, ଖାଲି ଗଞ୍ଜେଇ ଆସୁଛି, ଖାଲି ଖାଲି ଗଞ୍ଜେଇ।
ଖାଲି ଖାଲି ଏଠି କ'ଣ ଗଞ୍ଜେଇ ବାସ୍ନା ହେଲାଣି ବାବାଙ୍କ ପୀଠରେ ଖାଲି। ବାବାଙ୍କର ପୀଠ ଆସିଗଲାଣି। ଆସିକି ଆମେ ପହଞ୍ଚିନୁ ଆରଡ଼ି ପୀଠରେ। ଟିକେ ଫ୍ରେଶ୍ ହେଇକି ଗୋଡ଼ ହାତ ଧୋଇକି କ୍ଲିନ୍ ହେଇକି ପଳେଇବା କଥା, ବାବାଙ୍କ ଦର୍ଶନ କରିଦେବା। ମନୋଜ, କେତେବେଳୁ ଆପଣ ଆସିକି ପହଞ୍ଚିଲେଣି? ଜଷ୍ଟ ଆମେ ଚପଲ ରଖିକି ଆସିଲୁ ସେଇଠି। ଟିକେ ଗୋଡ଼ ଧୋଇବା ପାଇଁ ସୁବିଧା ଅଛି, ଗୋଡ଼ ହାତ ଟିକେ ଧୋଇଦେବୁ। ଏଇଠି ଗୋଡ଼ ହାତ ଧୋଇଦେବା। ମହାଦେବଙ୍କ ଜାଗା, ପ୍ରଭୁ ମହାଦେବ, ହର ହର ମହାଦେବ। ମନୋଜ, ଜଷ୍ଟ ଟିକେ ଗୋଡ଼ ହାତରେ ଟିକେ ପାଣି ପକେଇଦେବା, ଯେହେତୁ ଆମେ ସୁ ଫୁ ପିନ୍ଧିଥିଲେ ସେଥିପାଇଁ। ପାଣି ତ ବହୁତ କୋତରା ଅଛି, କ୍ଲିନ୍ ନାହିଁ। ଏଠି ଗାଧୁଆ ପାଧୁଆ ଲୋକ କରୁଛନ୍ତି କି ନାହିଁ ତା ବି ଜାଣିନାହିଁ।
ପୋକ ଫୋକ ସବୁ କୋତରା କରିଦେଇ।
ତିନିଟା ଦେଲେ ଭଲ ନା ଅଧିକ? ହଁ ଦେଖ, ଫୋନ୍ଟି ଗଳିକି ଭାଙ୍ଗି ଦେଇଛନ୍ତି। ସ୍ୱାଗତ କରୁଛି। ଆରଡ଼ି ଯେବେ ବି ଆସିବେ, ରାଜାନଙ୍କ ପାଖରେ ଏସବୁ ମୂର୍ତ୍ତି ମହାଦେବଙ୍କର, ଏସବୁ ମହାଦେବଙ୍କର ବହୁତ ଫେମସ୍ ଜାଗା। ଆଉ ଦେହରେ ବହୁତ କିଛି ଗୁରୁତ୍ୱ ଅଛି। ଖାଲି ଚନ୍ଦନ ବି ନୁହଁ, ତା ଦେହରେ ବି କିଛି ମୂର୍ତ୍ତି ଅଛି, କିଛି ତୁଳସୀ ଅଛି, ମହାଦେବଙ୍କର କିଛି ମୂର୍ତ୍ତି ବି ଆପଣ ଦର୍ଶନ କରିପାରିବେ। ସେ ତିଲକ ବି ଅଛି। ତିଲକ ଖାଲି ଛୋଟ ଜିନିଷ ନୁହଁ, ଆମ ହିନ୍ଦୁ ଧର୍ମର ତିଲକ ହେଲା ସବୁଠୁ ବଡ଼ ଜିନିଷ। ଇଏ ଯେଉଁ ରାଷ୍ଟ୍ରରେ, ଯେଉଁ ଦେଶରେ ବି ବୁଲିଲେ ବି ଏ ତିଲକ ଆମ ହିନ୍ଦୁର ଧର୍ମ, ଆକୁ ହିଁ ନିହାତି ଲଗେଇବା ବି ଦରକାର। ନିହାତି ଗାଧୋଇ ପାଧୋଇ ସାରିଲା ପରେ ବି ନିହାତି ଲଗେଇବା ବି ଆବଶ୍ୟକ। କିନ୍ତୁ ଆମେ ତ ନିହାତି ଆମର ଡେଲି ରୁଟିନରେ ଆମେ କିଛି ଲଗେଇ ପାରୁନାହୁଁ। ତଥାପି ଆମେ ଯେତେବେଳେ ଦିଅଁ ଦେବତାଙ୍କ ପାଖକୁ ଯାଉଛୁ, କେଉଁ ମନ୍ଦିର ଟେମ୍ପଲକୁ ଯାଉଛୁ, ଆମେ ସେଠି କିଛି ଲଗେଇବା ପାଇଁ ଚାହୁଁଛୁ, ହେଲେ ସେମିତି କିଛି ସୁବିଧା ହିଁ ମିଳୁନାହିଁ। ସେଥିପାଇଁ ଏ ଆରଡ଼ି ପୀଠକୁ ଯେବେ ବି ଆସନ୍ତୁ, ଏ ଆମ ନନା ଅଛନ୍ତି, ଏଇ ଜାଗାଟା ଦେଖିଦିଅନ୍ତୁ।
ଏ ଜାଗା ଦେଖିଦିଅନ୍ତୁ, ଏ ନନା ବହୁତ କିଛି ଫେମସ୍ ବି ଜାଗା। ମୋର ଏଠି ଯେତିକି ଲୋକ ବି ଦେଖିଲେଣି, ବାହାର ଲୋକ ଯିଏ ବି ଆସୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ତିଲକ। ସେଥିପାଇଁ ଆମର ବି ତିଲକ ଲଗେଇବା ପାଇଁ ବି ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ଲଗେଇଛି।
ନନା ଆମ ସମସ୍ତଙ୍କ ବେଶରେ।
ଭିଡ଼ିଓ କରିକି ଆସିବେ, ସେ ଭିଡ଼ିଓ ବନାଉଛନ୍ତି, ଭଲ ଭଲ। ଆମେ ମହାପ୍ରଭୁଙ୍କ ତ ଫଟୋ ଆପଣଙ୍କୁ ଦେଖେଇ ପାରିବୁନୁ, ମନ୍ଦିର ଭିତରେ ଆଲାଉ ଅଛି। ମାଙ୍କର ବାବାଙ୍କର ପାଦୁକା ଏଠି, ସେଠି ଗାଧୁଆ ପାଣି କିମ୍ବା ପାଦୁକା, ନଡ଼ିଆ ଯାହା ସବୁ ବାଡ଼ା ହୁଏ, ଏଠି ପାଣି ପଡ଼େ। ଖାଲି ଦେଖି ହସୁଛନ୍ତି। ବାବା, କିଛି କହିବ କି? କହିବନି? ଗୁଙ୍ଗା ଅଛ, କଥା ହେଇପାରୁନା? ବାବା ଆରଣୀଙ୍କ ଦର୍ଶନ ସରିଯାଇଛି, ବୁଲାବୁଲି ସରିଯାଇଛି, ଏନ୍ଜୟ ସରିଯାଇଛି, ପ୍ରଭୁଙ୍କ ଦର୍ଶନ ତ ସରିଯାଇଛି। ଏବେ ଆମେ ବାହାରିବୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ପ୍ଲିଜ୍ ଭାଇକି ଟିକେ ସପୋର୍ଟ କରନ୍ତୁ। କମେଣ୍ଟରେ ଭାଇ ଜରୁର ଲେଖିବେ ହର ହର ମହାଦେବ, ଓମ୍ ନମଃ ଶିବାୟ।